ରାଜସ୍ଥାନ ସିଏମ ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଉ ଏହାରି ମଧ୍ୟରେ ରାହୁଲ ଗାନ୍ଧୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି କି ଜଣେ ବ୍ୟକ୍ତି ଦଳର ଗୋଟିଏ ପଦରେ ରହିପାରିବେ। ଯଦି ଏହାକୁ ଆମେ ଦେଖୁଛନ୍ତି, ତାହେଲେ ଅଶୋକ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନିଶ୍ଚିତ। ହେଲେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ରାଜ୍ୟରେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏବେ ଟିକେ ଜାଣିବା, ସଚିନ ପାଇଲଟଙ୍କ ନାଁ ବର୍ତ୍ତମାନ ରେସ୍ରେ ଆଗରେ ଅଛି। ତେବେ ସଚିନ ପାଇଲଟଙ୍କ ବ୍ୟତୀତ ଆହୁରି ବି ଅନେକ ଲୋକ ରେସ୍ରେ ଅଛନ୍ତି। ଅଶୋକ ଗେହଲଟ ଦଳର ଅଧ୍ୟକ୍ଷ ଯଦି ହେଉଛନ୍ତି, ତାହେଲେ ଦଳ ହାଇକମାଣ୍ଡ ସଚିନ ପାଇଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିପାରନ୍ତି। ଯଦି ବିଧାୟକମାନଙ୍କ ସହମତି ରହିବ, ତେବେ ସୁରୁଖୁରୁରେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ପଦ ହାତେଇ ପାରିବେ। ଇଏ ହେଉଛି ଗୋଟେ କଥା। ସେପଟେ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନଥିବାରୁ ଗେହଲଟ ତାଙ୍କ ନିକଟତମ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ହାଇକମାଣ୍ଡଙ୍କ ପାଖରେ ଦାବି କରିପାରନ୍ତି। ଯଦି ଏମିତି ହେଉଛି, ତାହେଲେ ଏ କ୍ରମରେ ପ୍ରଥମ ଯେଉଁ ନାଁ ଆସୁଛି ସେ ହେଉଛି ସିପି ଯୋଶୀଙ୍କ ନାଁ। ଯଦି ଦଳର ହାଇକମାଣ୍ଡ ଗେହଲଟଙ୍କ ଦାବିକୁ ଶୁଣନ୍ତି, ତାହେଲେ ସଚିନ ପାଇଲଟ ନୁହେଁ ବରଂ ସିପି ଯୋଶୀ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ। ତେବେ ବର୍ତ୍ତମାନ କଥା ହେଉଛି ଯେ ଆଗକୁ ଜଣାପଡ଼ିବ ପ୍ରକୃତରେ ସଚିନ ପାଇଲଟ ହେଉଛନ୍ତି କି ନାହିଁ, ସେପଟେ ଗେହଲଟ ନିର୍ବାଚନ ଜିତୁଛନ୍ତି କି ନାହିଁ, କାହିଁକିନା ତାଙ୍କୁ ଟକ୍କର ଦେବା ପାଇଁ ଆହୁରି ଅନେକ ଦିଗ୍ବିଜୟ ସିଂ, ଶଶି ଥରୁରଙ୍କ ଭଳି ନେତା ମଧ୍ୟ ଅଛନ୍ତି, ସେ ମଧ୍ୟ ଲିଷ୍ଟରେ ଅଛନ୍ତି। ତାଙ୍କୁ ଦେଖିବାକୁ ପଡ଼ିବ ନିର୍ବାଚନ ପରେ କ'ଣ ସ୍ଥିତି ହେଉଛି। ଗେହଲଟ ପାଇଲଟଙ୍କ ଏ ପ୍ରକରଣରୁ କ'ଣ ଇଶାରା ମିଳୁଛି ତାହା ବୁଝିବାକୁ ବାକି ନାହିଁ।